ନ୍ୟାୟ ପାଇବା ପାଇଁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଏହି ମହିଳା ଜଣକ। ଶ୍ୱଶୁର ଘର ଲୋକଙ୍କ ଅକଥନୀୟ ନିର୍ଯ୍ୟାତନା ଆଉ ଏହାର ଅଭିଯୋଗ କରିବାକୁ ଯାଇ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଏହି ମହିଳା ଜଣକ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ସିଜୁଗଡ଼ିଆ ଗ୍ରାମର ସନ୍ତୋଷିନୀ ଜେନା ନାମ୍ନୀ ଏହି ମହିଳା ଶ୍ୱଶୁର ଘର ଲୋକଙ୍କ ନାଁରେ ଏଭଳି ଅଭିଯୋଗ ଆଣିବା ସହ ବନ୍ତ ପୋଲିସ ନ୍ୟାୟ ଦେଉନଥିବାରୁ ଏବଂ ତାଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି ଗଣମାଧ୍ୟମ ସମ୍ମୁଖରେ।
ମୁଁ ଆସିକି ବର୍ତ୍ତମାନ ବନ୍ତ ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ମୋର କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଗଲା ନାହିଁ। କାହିଁକି ନିଆଗଲା ନାହିଁ? କାରଣ ଆଇଆଇସି ସାର୍ ଯେଉଁ ଅଛନ୍ତି, ସିଏ ମୋତେ ଟଙ୍କା ମାଗିଲେ, କହିଲେ 5,000 ଟଙ୍କା ଦେ, ତୋ କେସ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ମୁଁ ତ ଆଜ୍ଞା ଗରିବ ଲୋକ, ମୋ ବାପା ଖଟିନେ ଖାଇବ, ମୋର ଭାଇ କେହି ନାହାନ୍ତି। ସେଠୁ ମୁଁ କହିଲି ମୁଁ ଆଣିବି କେଉଁଠି? କହିଲା ଯଦି ନ ଆଣିବୁ ତୋ ପାଇଁ ତୋ କେସ୍ ଆମେ ବୁଝିବୁନୁ। ତା ପରଦିନ ଏମିତି ଗଲା ପରେ ସେଠୁ ମୋତେ ଆଇଆଇସି ଯେଉଁ ଅଛନ୍ତି ମାନସ କୁମାର ପରିଡ଼ା ଦୁର୍ବ୍ୟବହାର କଲା। ଦୁର୍ବ୍ୟବହାର କଲେ ମୋତେ ମୋ ଜାତି ଗୋତ୍ର ନେଇ ଖରାପ କଲା। ଆଲୋ ଛିଣ୍ଡାଳି, ସବୁବେଳେ କୁଆଡ଼େ ଆସୁଛୁ, ତୋ ବାପ 14 ପୁରୁଷ ଥାନା କି? ସେଠୁ ମୋତେ ମୁଁ ସାର୍ ଆପଣ ଗୋଟେ ଏମିତି କ'ଣ ପୋଲିସର ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଏମିତି କ'ଣ କହୁଛନ୍ତି?
ଏସ୍ପି ଅଫିସ ସମ୍ମୁଖରେ ଏଭଳି କିଛି କହି ଧାରଣା ଦେଇଛନ୍ତି ଏହି ମହିଳା ଜଣକ। ତେବେ ସୂଚନା ଅନୁଯାୟୀ ବନ୍ତ ଥାନା ଅଧୀନ ଚଣ୍ଡୀପୁର ଗ୍ରାମର ସନ୍ତୋଷିନୀ ସିଜୁଗଡ଼ିଆ ଗାଁର ଚନ୍ଦ୍ରକାନ୍ତଙ୍କୁ 2021ରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶ୍ୱଶୁର ଘର ଲୋକ ଅଧିକ ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସନ୍ତୋଷିନୀ ଏନେଇ ବନ୍ତ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ହେଲେ ସନ୍ତୋଷିନୀକୁ ଏଯାଏଁ ନ୍ୟାୟ ମିଳିନଥିବାରୁ ସେ ଅଭିଯୋଗ କରିଛନ୍ତି। ନ୍ୟାୟ ଦେବାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିବା ସହିତ ଏଏସ୍ଆଇ ତାଙ୍କୁ ଦୁର୍ବ୍ୟବହାର କରୁଥିବା ବି ସେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମହିଳାଙ୍କର ଏ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏସ୍ପି ମହୋଦୟ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।